ଦେଶରେ କରୋନା ଗ୍ରାଫ ଉପରମୁହାଁ, 11,000 ମୁହାଁ ସକ୍ରିୟ ମାମଲା। 32 ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ ଏବଂ 11,000 ମୁହାଁ ସକ୍ରିୟ ମାମଲା ରହିଲାଣି। ଦେଶରେ 32 ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ। ତେବେ ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଏହି ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ସାମାନ୍ୟ କମିଥିଲା, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ପାଉଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଦୈନିକ ପଜିଟିଭ ହାରରେ ବୃଦ୍ଧି ଘଟିଛି। ସେହିପରି ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଛି। ସକ୍ରିୟ ମାମଲା 11,000 ମୁହାଁ ହେବାରେ ଲାଗିଛି। ଦେଶର 32ଟି ଜିଲ୍ଲାରେ ସଂକ୍ରମଣ ହାର 10% ରହିଥିବା ବେଳେ 63ଟି ଜିଲ୍ଲାରେ ଏହା 5ରୁ 10% ମଧ୍ୟରେ ରହିଛି ଏବଂ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ଏହା 1573 ଛୁଇଁଛି। ଗୋଟିଏ ଦିନ ତଳେ, ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଏହା 1803 ରହିଥିବା ବେଳେ ଆଜି ଗତ 24 ଘଣ୍ଟାରେ 1573 କରୋନା ଆକ୍ରାନ୍ତ ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ଶୂନରେ ପହଞ୍ଚିଛି। ଗୋଟିଏ ଦିନ ପୂର୍ବରୁ ଏହା 4 ଥିଲା। ଏହି ସମୟରେ ସକ୍ରିୟ ମାମଲା 11,000 ମୁହାଁ ହୋଇଛି। ଏହା 10,981ରେ ପହଞ୍ଚିଛି। Bureau report, news SN Odia.